କିନ୍ତୁ ସେ ମୋ ସାଙ୍ଗରେ ଆସିବାକୁ ମନା କରିଦେଲେ।
ସେ ମନା କରିକି ଠିକ୍ କରିଛି ଆଦର୍ଶ, କାରଣ ସେ ଏବେ ଲକ୍ଷେ ଚେଷ୍ଟା କଲା ପରେ ବି ସେ ଏଠିକି ଆଉ କେବେ ବି ଆସିପାରିବନି, କାହିଁକି ନା ତମେ ତାକୁ ଡିଭୋର୍ସ ଦେଇସାରିଛ ଆଉ ତମର ମ୍ୟାରେଜ ରୂପସା ସାଙ୍ଗରେ ହେଇସାରିଛି।
ମାଳିନୀ, ସବୁ ପରେ ବି ପଲ୍ଲବୀ ଗର୍ଭରେ ବଢୁଥିବା ଛୁଆ ଆଦର୍ଶ ସନ୍ତାନ।
ଏବେ କିନ୍ତୁ ସେ ସନ୍ତାନ ଅନାଥ ମା। ବାପ ଥାଉ ଥାଉ ବାପ ଛେଉଣ୍ଡ ସିଏ। କାରଣ ତମେ ତାଙ୍କୁ ଏ ଘରୁ ବାହାର କରିଦେଇଛ। ଆଉ ତାଙ୍କ ସହିତ ମୋର ଡିଭୋର୍ସ କରିଦେଇଛ ମା। ଏବେ ତାଙ୍କୁ ଯେତେ ବୁଝେଇଲେ ବି ସେ ଘରକୁ ଆସିବାକୁ ରାଜି ନୁହନ୍ତି ମା। ଜାଣିଛ ମା, ପଲ୍ଲବୀ ମୋତେ କ'ଣ କହିଲେ କି ମୁଁ କାଳେ ତାଙ୍କ ପାଇଁ ଗୋଟେ ପରପୁରୁଷ, ଗୋଟେ ହଜବେଣ୍ଡ ପୁଣି ତା ୱାଇଫ ପାଇଁ ପରପୁରୁଷ। ଆଉ ଏ କଥା କେବଳ ମତେ ତମ ପାଇଁ ଶୁଣିବାକୁ ପଡ଼ିଲା, କେବଳ ତମ ପାଇଁ। ବହୁତ ବଡ଼ ଭୁଲ କରିଦେଇଛି ମୁଁ। ସମସ୍ତଙ୍କ ପାଇଁ ମାନ ସମ୍ମାନ ଯିଏ ମନରେ ରଖେ ସିଏ ନିଜେ ନିଜେ ମରେ। ଏ କଥା ମୁଁ ଏବେ ବୁଝିଲି ମା, ଏବେ।
ଆରେ ଇଏ ତ ବ୍ରହ୍ମଜ୍ଞାନ ଆଦର୍ଶ। ଇଏ କଥାଟା ତୁ ଆଗରୁ ବୁଝିବାର ଥିଲା ନା। ଆରେ ସେଇଥିପାଇଁ ପରା ଶାସ୍ତ୍ର କହିଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଜମାରୁ ଘୋଡ଼ା ଚଢ଼ିବନି। ହଁ, ଆରେ ଦେଖୁନୁ, ମତେ ଦେଖେ, ମୁଁ କଣ କେବେ କାହା କଥା ଚିନ୍ତା କରିଥିଲି? କେବଳ ନିଜ କଥାଟା ଚିନ୍ତା କରିଥିଲି ବୋଲି ଆଜି ମୁଁ ମୋ ପୁଅ ବୋହୂକୁ ନେଇ ଏଇ ଘରେ ରହୁଛି, ବୁଝିଲୁ? ହଁ।
ମା, ତମେ ଟିକେ ଚୁପ୍ ରହିବ ପ୍ଲିଜ। ମୁଁ ତମକୁ ବାରମ୍ବାର କହିଥିଲି ମା, ମା ଅପେକ୍ଷା କର, ଅପେକ୍ଷା କର, ପଲ୍ଲବୀ ନିଶ୍ଚୟ ମା ହେବେ। କିନ୍ତୁ ତମେ କ'ଣ କଲ? ତମକୁ ତ ନାତି ନାତୁଣୀଟେ ଦରକାର ଥିଲା ନା। ତମ ପୁଅ ଜୀବନ ପଛେ ନର୍କ ହେଇଯାଅ, ତମ ପରିବାରକୁ ତ ଉତ୍ତରାଧିକାରୀ ଦରକାର ଥିଲା ନା। ଏ ଦେଖ ଦେଖ ଏବେ କ'ଣ ହେଲା।